ନମସ୍କାର, ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ କରୁଛି ମୁଁ ମାନସୀ। ବର୍ତ୍ତମାନ ଆସି ପହଞ୍ଚୁଛି ଏକ ଦୁଃଖଦ ଖବର। ବରିଷ୍ଠ ଅଭିନେତା ମିହିର ଦାସଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ମାତ୍ର 63 ବର୍ଷ ବୟସରେ ଆରପାରିକୁ ଚାଲିଗଲେ ମିହିର। ଅନେକ ଲୋକପ୍ରିୟ ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ମିହିର ଦାସ। 11 ଫେବୃଆରୀ 1959 ମସିହାରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ। 1980ରେ ରାମାୟଣ ଫିଲ୍ମର ଶତ୍ରୁଘ୍ନରୁ ମିହିର ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଆଜି ତାଙ୍କ ଦେହାନ୍ତରେ ସାରା ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି।
ନିଶ୍ଚିତ ଭାବରେ ଏଇ 5 ମିନିଟ୍ ହବ ସେ ଆମକୁ ଛାଡିକି ଚାଲିଗଲେ। ସେ ବହୁତ ଦିନ, ବହୁତ ଦିନ ହେଲାଣି, ପାଖାପାଖି ମାସେ 5 ଦିନ ପାଖାପାଖି ସେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ। ତାଙ୍କର ଯେତେବେଳେ ଜଏନ କଲେ, ସେତେବେଳେ ହାର୍ଟ କାର୍ଡିଆକ ଆରେଷ୍ଟରେ ଜଏନ କରିଥିଲେ ଏବଂ ପାଖାପାଖି ଗୋଟେ 15 ମିନିଟ୍ ତାଙ୍କ ହାର୍ଟ ବନ୍ଦ ହେଇଯାଇଥିଲା। ତାଙ୍କୁ ଡକ୍ଟର ମାନେ ରିକଭରିକୁ ଆଣିଥିଲେ ଏବଂ ଯେହେତୁ ତାଙ୍କ ଡାୟାଲିସିସ୍ ହଉଥିଲା ଏବଂ ଡକ୍ଟର କହିବା ଅନୁସାରେ ତାଙ୍କର କିଡନୀ ଫେଲୁଅର ହେଇଥିଲା, ଲଙ୍ଗସ ବି ଟିକେ ପ୍ରୋବ୍ଲେମ ଥିଲା। ତେଣୁ ଏବେକା ସମୟରେ ଆଜି ବି ଆମେ ମାନେ ଭାବୁଥିଲୁ ଯେ ନାଇଁ, ତାଙ୍କୁ ଆହୁରି ଭଲ ସପୋର୍ଟ ଆମେ କରିପାରିବା, ଭଲ ମେଡିକାଲ ସପୋର୍ଟ ଦେଇପାରିବା, କିନ୍ତୁ ସେ ତ ହଠାତ୍ କିନା ଛାଡିକି ଚାଲିଗଲେ। ନିଶ୍ଚିତ ଏବେ ତ ସାଙ୍ଗେ ସାଙ୍ଗେ ସେ ଚାଲିଗଲେ, କିନ୍ତୁ ଶୁଣିକିନା ସମସ୍ତ ମନ ଦୁଃଖ ଏବଂ ଯାହା ପରିସ୍ଥିତି ଥିଲା ବହୁତ କଷ୍ଟଦାୟକ ଥିଲା। ଏତେ ଦିନ ସେ ହସ୍ପିଟାଲ ଥିଲାବେଳେ ମଧ୍ୟ ଆମ ସିନେମା ପରିବାର ଭିତରେ ବହୁତ କଷ୍ଟର ଛାଇ ମାଡି ଯାଇଥିଲା। ଯେବେ ସେ ଆଡମିସନ ହେଲେ ହସ୍ପିଟାଲରେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ବହୁତ କଷ୍ଟ ପାଉଛୁ। ଆଉ ତାଙ୍କର ଗୋଟେ ଅପୂରଣୀୟ କ୍ଷତି। ତାଙ୍କୁ ନ ଭାବିକି ସିନେମା ହଉନଥିଲା। ସେ ମାତ୍ର 63।